ଆମର ତ ପ୍ରଧାନମନ୍ତ୍ରୀ ଛାତି ଫୁଲେଇ ଚାଲୁଛନ୍ତି 56 ଇଞ୍ଚ, ମୋର ଫୁଲେଇଲେ ବି ହେବନି ସେତିକି। ଆମ ଅଛି ଛାତି ଫୁଲେଇ ବୁଲିବେ, ଭାରତୀୟ ହିସାବରେ ବୁଲନ୍ତୁ। ତାଙ୍କ ଗାଲୁ କଥାକୁ ଯିଏ ବିଶ୍ୱାସ କରୁଛନ୍ତି, ତାଠୁ ବଳି ମୂର୍ଖ କିଏ ନାହିଁ। ମୁଁ ଭକ୍ତି ଭାବରେ ଗଦଗଦ ଦେଇ କହିଲି, ଇଏ ବଢ଼ିଆ କଥା। ଯଦି ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଛନ୍ତି, ଓମଫେଡ଼ କାହିଁ ରହିବ? ଗାଈମାନଙ୍କୁ ରିଟାୟାର କରେଇ ଦିଅ, ସବୁ ଜାଗାରେ ସିମେଣ୍ଟ ଗାଈ ବସେଇ ଦିଅ, ମେଣ୍ଟେନାନ୍ସ କମ୍, ଖାଲି କ୍ଷୀରରେ ଆମେ ମାଲାମାଲ ହେଇଯିବୁ। ଆମ କଥା କେହି ଶୁଣିଲେନି। କିନ୍ତୁ ଏଇଟା ଯୁକ୍ତିଯୁକ୍ତ ଲାଗୁଛି ନା ନାହିଁ? ମୁଁ ଭକ୍ତିରେ ଏକଦମ ଗଦ ଗଦ। ଲୋକ ଏବେ ବି ସେ ଜେଲରେ ଅଛନ୍ତି, ତଥାପି ଗଦ ଗଦ, ମୁଁ ବି ଗଦ ଗଦ।
ତାଙ୍କର ଯୁକ୍ତି ଯେ ବିଜ୍ଞାନ କିଛି ନୁହଁ, ବିଜ୍ଞାନ ଭାଣ୍ଡାମି।
କିଛି ଜାଣି ସେମାନେ ଭାଣ୍ଡାମି, ବିଜ୍ଞାନ ଭାଣ୍ଡାମି ବୋଲି ଯେଉଁ ଆପଣ ଏଇନେ ମୋ ପାଖକୁ ଆସିଛନ୍ତି, ଏଇଟା କ'ଣ ଜ୍ୟୋତିର୍ବିଦଙ୍କ ଦ୍ୱାରା ତିଆରି ନା ବିଜ୍ଞାନ ଦ୍ୱାରା ତିଆରି?
ବାତ୍ୟା ଦାନାକୁ ନେଇ ଓଡ଼ିଶା ଲୋକ ଯେତେ ଆତଙ୍କିତ, ତାକୁ ନେଇ ସେତିକି ବିବାଦ ମଧ୍ୟ ଦେଖାଦେଇଛି। ଆମ ସହିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ପ୍ରଫେସର ପ୍ରତାପ ରଥ, ଯିଏ ଯାହାଙ୍କୁ ଓଡ଼ିଶାବାସୀ ବା ଭାରତବର୍ଷରେ ହେତୁବାଦୀ ବୋଲି ଜାଣନ୍ତି। ସାର୍, ଆପଣଙ୍କୁ ସଞ୍ଚାର ଲାଇଭକୁ ସ୍ୱାଗତ। ସାର୍, ଗୋଟେ ପାଞ୍ଜିରେ ପୂର୍ବରୁ ପୂର୍ବାନୁମାନ କରାହେଇଛି ବା ସ୍ପଷ୍ଟ ଭାବେ ଲେଖା ଅଛି ଯେ 17ରୁ 23 ଭିତରେ ମହାବାତ୍ୟା ହେବ, ଯେଉଁଟାକୁ ନେଇ ଏବେ ସାରା ଗଣମାଧ୍ୟମ, ମାନେ ସାରା ଗଣମାଧ୍ୟମରେ ସେଇ କଥାଟାକୁ ନେଇ ଚର୍ଚ୍ଚା ହେବ।
ମୁଁ ପାଞ୍ଚଟା କଥା କହିବି ଏଭଳି ଘଟିବ ବୋଲି। ସେଥିରୁ ଗୋଟିଏ କଥା ଯେଉଁଟା ବାଜିବ, ସେ ସେଇଟାକୁ ନେଇ ବାଜା ବଜେଇବେ। ବାକି ଯାହାର କଥାର ଅର୍ଥ ହିଁ ନାହିଁ, ସେଇଟା ବି ଗଣନାରେ ଚାଲିଯିବ। ଏମିତି ପ୍ରେଡ଼ିକ୍ସନ୍ କରିଥିଲେ, ତାପରେ ଗୋଟିଏ କେଉଁଟା ପାଖାପାଖି ବାଜିଗଲା, ପୁରା ତ ବାଜିନି, ପାଖାପାଖି ବାଜିଗଲା, ସେଇଟାକୁ ଆମେ କହ, ହେଇ ଦେଖ, ସେ ଆମ ପ୍ରେଡ଼ିକ୍ସନ୍ ହେଇଥିଲା। ଯଥା ଯେଉଁଟା ଆପଣ ମୋତେ ଦେଖେଇଲେ, ମୋର ଫେସବୁକ୍ରେ ମଧ୍ୟ ଆସିଲା, ମୁଁ ତାକୁ ସିଧା କାଟିଦେଲି। ମାନେ ମୋର ଆଉ ଧୈର୍ଯ୍ୟ ନାହିଁ ସେ ବିଷୟରେ କହିବା ପାଇଁ। ପ୍ରଥମ କଥା, ଏହା ମହାବାତ୍ୟା ନୁହଁ। ମହାବାତ୍ୟା 1999ରେ ଯେଉଁଟା ହେଇଥିଲା ସେ ସରିଲା, ଇଏ ସେଇ ଲେଭେଲର ନୁହଁ। ଦ୍ୱିତୀୟ କଥା ହେଲା, 23ରେ ନୁହଁ, ତାପରେ। ତୃତୀୟ କଥା ହେଲା, ଅକ୍ଟୋବରରୁ ଡିସେମ୍ବର ଭିତରେ ଆମର ଓଡ଼ିଶାରେ ବାତ୍ୟା ହେଉଛି। ଓକେ, ତ ଓଡ଼ିଶା କଥା ଏମାନେ କହୁଛନ୍ତି, ଓଡ଼ିଆ ପାଞ୍ଜି, ଓଡ଼ିଆ ଭବିଷ୍ୟତ କହୁଛନ୍ତି, ଆଉ ଓଡ଼ିଶା ଟପିଗଲେ ଆଉ ତାଙ୍କ ଭବିଷ୍ୟତ କହିପାରୁନାହାନ୍ତି। ଦ୍ୱିତୀୟରେ ସେଠି ଆପଣ ମଧ୍ୟ ଦେଖିଲେ ଯେ ସେଠି ମୁସଲମାନ ଦେଶ ବିଷୟରେ କୁହାହେଇଛି। ସେଇଟା ସବୁଠୁ ବଡ଼ ଗାଲୁ। ମୁସଲମାନ ଦେଶ ବୋଲି ଗୋଟିଏ ଦେଶ ନାହିଁ, ପୃଥିବୀରେ ବହୁତ ମୁସଲମାନ ଦେଶ ଅଛି। ଆଉ ମୁସଲମାନ
ଦେଶରେ ମାନେ ଲେଖା ହେଇଛି ରାଷ୍ଟ୍ର ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଉଗ୍ର।
ଶୁଣନ୍ତୁ, ପ୍ରଥମ ମୁସଲମାନ ଦେଶରେ କେଉଁ ଦେଶ? ସବୁ ଦେଶରେ ନୁହଁ। ଅଭ୍ୟନ୍ତରୀଣ ଗଣ୍ଡଗୋଳର ମାନେଟା କ'ଣ? ତାମାନେ ଏଗୁଡ଼ା ଖାଲି ଗାଲୁ ପେଲା କଥା, ଯାହାର କିଛି ଅର୍ଥ ନାହିଁ। ଯଦି ଜଣେ ତର୍ଜମା କରିବ, ମୁଁ କହିବି ଆପଣ 5 ଫୁଟ ଗଲା ପରେ ଆପଣଙ୍କ ଦେହ ଖରାପ ହେବ, ତାର ଅର୍ଥ ଅଛି। 5 ଫୁଟ ଆପଣ ଗଲେ, 5 ଫୁଟରୁ ଆପଣ ମାପି ଜାଣିଛନ୍ତି, ତାପରେ ଦେହ ଖରାପ ବି ମୁଁ କହିବା କଥା କ'ଣ, ଝାଡ଼ାବାନ୍ତି ହେବ କି ହାର୍ଟ ଆଟାକ୍ ହେଇଯିବ, କ'ଣ ହେଇଯିବ, ସେଇଟା ବି କହିବା ଦରକାର। ନହେଲା ନାହିଁ, କହିଲେ ଦେହ ଖରାପ ହେବ, କିନ୍ତୁ 5 ଫୁଟ ଗଲେ ମୁଁ କହିବି ଆପଣ ଭବିଷ୍ୟତରେ ଦେହ ଖରାପ ହେବାର ଅଛି। ମୁଁ ଜଣେ ଭବିଷ୍ୟବାଣୀ କହିଲା ବାଲା, ଆପଣ ଦେହ ଖରାପ ହେବନି ଗ୍ୟାରେଣ୍ଟି ଦେବେ? ଅଛି କି ଏଇ ଦୁନିଆରେ? ଏଗୁଡ଼ାକ ଫାଲତୁ କଥା। ଆମେ ମଧ୍ୟ ସେମିତି ଯଦି ଆପଣ ଦେବେ, ମୁଁ ଆପଣଙ୍କ ଭବିଷ୍ୟତ ବିଷୟରେ ଟିକେ ସମୟ ଆପଣଙ୍କ ବିଷୟରେ ଜାଣିଲା ପରେ ପାଞ୍ଚଟା କଥା କହିଦେବି।
ସାର୍, ଏବେ ଜଣେ ଜ୍ୟୋତିଷଙ୍କୁ ଭେଟିକି ଆସିଲୁ।
ଗୋଟେ ସେଗୁଡ଼ା କିଛି ମୋତେ କାମ, ମାନେ ମୋ ପାଖରେ ତାର କିଛି ବି ମୂଲ୍ୟ ନାହିଁ, ଦୁଇ ପଇସାର ମୋ ପାଖରେ, ମାନେ ହେତୁବାଦୀଙ୍କ ପାଖରେ ଦୁଇ ପଇସାର ମୂଲ୍ୟ ନାହିଁ।
ସେମାନଙ୍କର ଯୁକ୍ତି ଯେ ବିଜ୍ଞାନ କିଛି ନୁହଁ, ବିଜ୍ଞାନ ଭାଣ୍ଡାମି।
କିଛି ଜାଣି ସେମାନେ ଭାଣ୍ଡାମି, ବିଜ୍ଞାନ ଭାଣ୍ଡାମି ବୋଲି ଯେଉଁ ଆପଣ ଏଇନେ ମୋ ପାଖକୁ ଆସିଛନ୍ତି, ଏଇଟା କ'ଣ ଜ୍ୟୋତିର୍ବିଦଙ୍କ ଦ୍ୱାରା ତିଆରି ନା ବିଜ୍ଞାନ ଦ୍ୱାରା ତିଆରି? ସେଇଥିରୁ ଜଣାପଡ଼ିଯାଉଛି। ଆଉ ଜ୍ୟୋତିର୍ବିଦ କାହିଁକି ସେ ବିଜ୍ଞାନ ଯାଇକରି ମୁହଁ ଦେଖାଉଛନ୍ତି? ବେଶୀ ପଇସା ସେଇଥିରେ କରୁଛନ୍ତି, ଭାଣ୍ଡାମି ସେଇଥିରୁ ବିଜ୍ଞାନରୁ କରୁଛନ୍ତି, ମିଡ଼ିଆରୁ କରୁଛନ୍ତି। ମିଡ଼ିଆଟା କେଉଁଠୁ ଆସିଲା? ଆଧ୍ୟାତ୍ମିକବାଦରୁ ଆସିଲା ନା ତାଙ୍କ ଆଷ୍ଟ୍ରୋଲୋଜିରୁ ଆସିଲା? ଏଇଟା ବିଜ୍ଞାନ ହେଇଦେଇଛି। ଆଉ ଯଦି ମରିବେ, ଯଦି ହାର୍ଟ ଆଟାକ୍ ହେବ, ସେ ସେଠି ଖଡ଼ି ରତ୍ନକୁ ଡାକିକିରି ଦେଖେଇବେନି ପାଞ୍ଜି, ସେ ଦୌଡ଼ିବେ ସୁଧ 108କୁ।
ବାତ୍ୟାକୁ
ଆଗ ଦୌଡ଼ିବେ ନା ନାହିଁ 108କୁ ମୋତେ କୁହନ୍ତୁ। ଅଛି କେହି ସେଇଠି କାଢୁ ଆଷ୍ଟ୍ରୋଲୋଜର ଯାହାର କି ହାର୍ଟ ଆଟାକ୍ଟା ହେଲେ ସେ ଆଗ ଦୌଡ଼ିବ ମନ୍ଦିରକୁ? କିଏ ଅଛି କହିଲେ? ଗୋଟିଏ ନାଁ କହିଦିଅନ୍ତୁ, ମୁଁ ଦେଖିବି।
ସାର୍, ସେମାନେ ବନ୍ଦ କରିଦେବେ ବାତ୍ୟାକୁ, ବିଜ୍ଞାନ ବନ୍ଦ କରିପାରିବ କି?
ଏଠୁ ମୁଁ ଆଉ ୟା ବିଷୟରେ କିଛି କହିବିନି। ଯଦି ଭାଣ୍ଡାମିର ଶେଷ ସୀମା ଟପିଗଲେ ଆଉ କିଛି କହିବନି। ମିନ୍ ଅଳ୍ପରେ ରହିଲେ ଟିକେ କାଉଣ୍ଟର କରିବେ, ରାଗି ହୁଏ। ଏଭଳିଆ ଭାଣ୍ଡାମିର ଖାଲି ହସିବା କଥା ଯେ ଛାଡ଼, ଏମାନଙ୍କ ସାଙ୍ଗରେ କଥା ହେଇକି ବି ଲାଭ ନାହିଁ, ୱେଷ୍ଟ ଅଫ୍ ଟାଇମ୍।
ସାର୍, ସେମାନଙ୍କ କହିବା କଥା ଯେଉଁ ବାର, ବୁଧବାର ହଉ, ଗୁରୁବାର ହଉ, ଏଟାକୁ କିଏ ବାହାର କରିଥିଲା, ବିଜ୍ଞାନ ନା ଜ୍ୟୋତିଷ?
ଏଇଟା କିଛି ଜାଣିନାହାନ୍ତି, ପାଠ ପଢ଼ିନାହାନ୍ତି। ମୁଁ କ'ଣ କହିବି? ମୁଁ କ'ଣଟେ କହିବି? ଗ୍ରେଗୋରିଆନ୍ କ୍ୟାଲେଣ୍ଡର ବିଷୟରେ ପଢ଼ନ୍ତୁ, ତାପରେ ମୁଁ କହିବି। ମୋର ସେଗୁଡ଼ାକ ଏଇଟା ମଣିଷ ନା ବିଜ୍ଞାନ? ବିଜ୍ଞାନଟା କିଏ? ବିଜ୍ଞାନଟା କିଏ?
ବସିଛି ଗୋଟେ ଆଷ୍ଟ୍ରୋଲୋଜର ବସିଛି କି? ବିଜ୍ଞାନ ଯେମିତି ସେ ଦୋକାନ ଖୋଲିକିରି ଲୋକଙ୍କୁ ଭଣ୍ଡେଇକିରି ପଇସା କରୁଛନ୍ତି, ନିଜେ ଖୁସିରେ ରହୁଛନ୍ତି, ତୋର କ'ଣ ପ୍ରେମରେ ଜୟ ହେଇଯିବ ବୋଲି କହିକିରି ଲକ୍ଷ ଲକ୍ଷ ଟଙ୍କା ମୁଦି ପିନ୍ଧିକି ଲୁଟି ନେଉଛନ୍ତି, ସେମିତି ବିଜ୍ଞାନ ବସିଛି କି? ବିଜ୍ଞାନ ଲୁଟୁଛି କି? ବିଜ୍ଞାନଟା କ'ଣ? ମୁଁ ଟିକେ ଆପଣ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ କହିଦେବାକୁ ଚାହେଁ, ବିଜ୍ଞାନ ହେଲା ଆମ ସମସ୍ତଙ୍କର ପ୍ରକୃତି ଉପରେ ଜୟଲାଭ କରିବାର ଯେଉଁ ନିରନ୍ତର ପ୍ରଚେଷ୍ଟା, ସେଇଟା ହିଁ ବିଜ୍ଞାନ। ଆମେ ଥିଲୁ ପ୍ରକୃତିର ଦାସ ହେଇକରି। ବର୍ଷା ହେଲା, ଦୌଡ଼ିଲୁ କେଉଁ କେଭ୍ ଭିତରକୁ। ଖରା ହେଲା, କ'ଣ ଗୋଟେ ବକଳ ପିନ୍ଧି ପକେଇଲୁ। ଏଇନେ ବର୍ଷା ଖରା ସେଗୁଡ଼ିକ ଆମେ କଣ୍ଟ୍ରୋଲ କରୁଛୁ। ଆମେ ପୃଥିବୀ ଯେଉଁ ପ୍ରକୃତିକୁ ଜାଣିବାକୁ ଚେଷ୍ଟା କରୁଛୁ, ଦେହ ଭିତରେ କ'ଣ ହେଲା ଜାଣିବାକୁ ଚେଷ୍ଟା କରୁଛୁ। ଆମ ଜୀବନଟା ବଡ଼, ଜୀବନଟାକୁ ବଞ୍ଚଉଛି। ଥିଲା ଲାଇଫ୍ ଏକ୍ସପେକ୍ଟାନ୍ସି ଥିଲା 48 ବର୍ଷ, ଆଜିକି ଆସି ହେଲା 67 ବର୍ଷ। ଆଧ୍ୟାତ୍ମିକତା ଦେଇ ପକେଇଲା। ଆଉ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସବୁ କାହିଁ ତିଆରି ହେଇଯାଉଛି, ଚାରିଆଡ଼େ ବଢ଼ୁଛି କାହିଁକି? ମନ୍ଦିର ବଢ଼ୁଛି। କିନ୍ତୁ ମୋର ପ୍ରଶ୍ନ ଗୋଟିଏ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ, ଏପଟ ସେପଟ ନାହିଁ। ତମର ବାବୁ ହାର୍ଟ ଆଟାକ୍ ହେଲେ ତମେ କେଉଁଠିକି ଯିବ? ମୁଁ ମନ୍ଦିର କଥା କହୁନାହିଁ, ମୁଁ ସେ ଚର୍ଚ୍ଚ କଥା ବି କହୁଛି, ମୁଁ ମସଜିଦ କଥା କହୁଛି, ସବୁଆଡ଼େ କହୁଛି। ଯେତେ ଧର୍ମ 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 ବୋଲି ମଣିଷକୁ ଅଧର୍ମ ଆଡ଼କୁ ନେଉଛ, ସିଧାସଳଖ ମାନି ଯାଉନ ଯେ ଯେତେବେଳେ ମରୁଛୁ ଆମେ ବିକଳେ ବିଜ୍ଞାନର ଗୋଡ଼ ତଳେ ପଡ଼ୁଛୁ। ଆଉ ଏଇ ବିଜ୍ଞାନ, ଏ ମିଡ଼ିଆ ତ ତାଙ୍କ ଆଧ୍ୟାତ୍ମିକବାଦ ଦେଇନି, ସଞ୍ଜୟର ଦିବ୍ୟ ଦୃଷ୍ଟିରେ ଏଇଟା ଲୋକ ଦେଖୁନାହାନ୍ତି, ଏଇଟା ବିଜ୍ଞାନ ବଳରେ ଦେଖୁଛନ୍ତି। ସେମାନେ ସକାଳୁ ଉଠିକି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସେଇ ବିଜ୍ଞାନଟିକୁ କାହିଁ ଧରି ଦେଉଛନ୍ତି? ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଉନାହାନ୍ତି। ତାଙ୍କ ଘରେ ପ୍ରବଚନ ନ ଦେଇକିରି କାହିଁକି ମିଡ଼ିଆ ମିଡ଼ିଆ କାହିଁକି ଧରୁଛନ୍ତି?
କହୁଛନ୍ତି ସାର୍, ସରକାରୀ ଅର୍ଥ ସାର୍,
ମିଡ଼ିଆ କାହିଁକି ଧରୁଛନ୍ତି? ବଦମାସ ସବୁ, ବଦମାସ।
ସରକାରୀ
ବିଜ୍ଞାନକୁ ନଉଛନ୍ତି, ଯାହା ଯାହା କୁହନ୍ତି କ'ଣ ସେ ହିନ୍ଦୀରେ ଗୋଟେ କଥା ଅଛି, ଯାହା ଯେଉଁ ଥାଳିରେ ଖାଇଲେ ସେଇ ଥାଳିରେ ଝାଡ଼ା ଫେରିଲେ। ଏଇଟା ସେଇଆ କରୁଛନ୍ତି, କିନ୍ତୁ ଭାରି ସିଆଣା ଲୋକ ଧରୁନାହାନ୍ତି।
ସାର୍, ସରକାରୀ ଅର୍ଥକୁ ଆତ୍ମସାତ କରିବା ପାଇଁ ଇଏ ବାତ୍ୟାର ଗୋଟେ ପ୍ରଚାର ପ୍ରସାର କରାଯାଉଛି କି ସେମାନଙ୍କର ଯାହା
ସେଇଟା ନୁହଁ, ଯେଉଁଟା ବିଜ୍ଞାନର ଯେଉଁଟା ଅଛି, ଯେମିତିଆ ଏବେ ବି ବହୁତ ଲୋକ କହୁଛନ୍ତି ଯେ ଯେଉଁ କୋଭିଡ଼-19 ଗୋଟେ ଖେଳ ଥିଲା। ଯେଉଁମାନେ ମରିଗଲେ ଟିକେ ଯାଇକି ତାଙ୍କୁ ବୁଝେଇ ଦିଅନ୍ତୁ, ଏଇଟା ଖେଳ ଥିଲା, ତୁମେ ଫେରିଆସ। ଏତିକି ଲୋକ ମଲେ, ପୋକମାଛି ଭଳିଆ ମଲେ, ଭୟରେ ମଲେ, ଏଇଟା ସବୁ ଖେଳ।
ବିଜ୍ଞାନ ତ ଅଟକେଇ ପାରିଲାନି।
ବିଜ୍ଞାନ ଅଟକେଇ ପାରିଲାନି। ବିଜ୍ଞାନ ଅଟକେଇଲାନି ତ କିଏ ଅଟକେଇଲା? ଅଟକେଇଲା କିଏ? ବୁଝିଲା କିଏ? ଆମେ ତାର ଆଣ୍ଟିଡୋଟ୍ ତିଆରି କଲା କିଏ? ବିଜ୍ଞାନ ଲାବୋରେଟୋରୀ। ସେଇଟା ଯେଉଁ ପ୍ରଶ୍ନ ପଚାରିଲେ, ଅତି ବଢ଼ିଆ ପ୍ରଶ୍ନ ଯେ ମଣିଷ ଭାଗ ଭାଗ ହେଉଥିଲା ଯେଉଁ ଧର୍ମ ନାଁରେ, ଜାତି ନାଁରେ, ଇଏ ଦେଶ ନାଁରେ ଯେଉଁ ଖଣ୍ଡ ଖଣ୍ଡ ହେଉଥିଲେ, କୋଭିଡ଼ ମାଡ଼ରେ ସବୁ ଏକ ହେଇଗଲେ, ସବୁ ଦେଶ କୋଲାବରେଟ୍ କଲେ, ଭାବିଲେ ଆମେ ମଣିଷ ଯଦି ବୁଡ଼ିଯିବୁ, ତେଣୁ ଏକ ହେଇକରି ବିଭିନ୍ନ ଜାଗାରେ ଲାବୋରେଟୋରୀ ସାଙ୍ଗେ କୋଲାବୋରେସନ୍ ହେଲା ଏବଂ ତାର ଗୋଟେ ଆଣ୍ଟିଡୋଟ୍ ବାହାରିଲା। ଆମେ ଶାନ୍ତିର ନିଶ୍ୱାସ ନେଉଛୁ। ଆମେ ଯେଉଁ ବଡ଼ ବଡ଼ କଥା କହୁଛୁ, କୋଭିଡ଼ ବେଳେ କେଉଁଠି ଥିଲେ ସେ ସବୁ ଆଷ୍ଟ୍ରୋଲୋଜର? ଘର ଭିତରେ ତାଲା ପକାଇ ବସିଥିଲେ। ଠାକୁର ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ତାଲା ପଡ଼ିଯାଇଥିଲା। କିଏ ବଞ୍ଚେଇଲା? କିଏ ଖୋଲେଇଲା? କେଉଁଟା ବନ୍ଦ ନଥିଲା? ବିଜ୍ଞାନାଗାର। କେଉଁଟା ବନ୍ଦ ନଥିଲା? ଗବେଷଣା। କେଉଁଟା ବନ୍ଦ ନଥିଲା? ମଣିଷର ପ୍ରକୃତି ଉପରେ ଜୟଲାଭ କରିବାର ଚେଷ୍ଟା, ଯେଉଁଟାକି ବିଜ୍ଞାନ। ଯଦି ବିଜ୍ଞାନ ବୁଝିନାହାନ୍ତି, ମୋ ପାଖକୁ ଆସନ୍ତୁ, ଆଉ ଥରେ ବୁଝେଇଦେବି। ବିଜ୍ଞାନ କାହା ଘରେ ଦୋକାନ କରି ବସିନି କାହାକୁ ଲୁଟିବା ପାଇଁ।
ଜଣକୁ କ୍ୟାମେରା ମାଧ୍ୟମରେ କହିବେ କି, ଭାରି ଚର୍ଚ୍ଚା ହେଉଛି, ନିଜକୁ ଭୂତ ସଭାପତି କହୁଛନ୍ତି, 40 ଲକ୍ଷ ଭୂତ ପଠେଇ ଦିଗ ବଦଳାଇ।
ସେ ତାଙ୍କ ଶୁଣନ୍ତୁ, ମାନସିକ ସ୍ତରରେ ଯିଏ ଅସୁସ୍ଥ ତାଙ୍କ ପାଇଁ ଚିକିତ୍ସା ଦରକାର। ସେ ଆମ ପାଖକୁ ଆସିଲେ ଆମେ ତାର ଚିକିତ୍ସା କରିବୁ। ଇଏ ମନସ୍ତତ୍ଵବିତ୍ ଅଛନ୍ତି, ସାଇକାଟ୍ରିଷ୍ଟ, ଯେଉଁ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି, ସେମାନେ ଗୋଟେ ଡିଲ୍ୟୁଜନ୍ ଅଫ୍ ଗ୍ରାଣ୍ଡିଓର ଗୋଟେ ଗୋଟେ ଲୋକର ହୁଏ, ଆପଣ ତାକୁ ବୁଝେଇ ପାରିବେନି, ତାଙ୍କୁ ଔଷଧ ଦରକାର।
ପ୍ରେତାତ୍ମା କ'ଣ ଅଟକେଇ ଦେବ ବାତ୍ୟାକୁ?
ଏ ପ୍ରଶ୍ନ କାହିଁକି ପଚାରୁଛୁ? ଯେଉଁ ଅବାନ୍ତର କଥା, କିଏ ଗୋଟେ ପାଗଳର ପ୍ରଳାପ ଯଦି କରିଚାଲିବ, ମୁଁ ପାଗଳ କହିବାକୁ ଭଲ ଲାଗୁନି, ଲୋକ ସେ ଏକ୍ସପ୍ରେସନରେ କହିଦେଲି। ସ୍ପେସିଫିକ୍ ଅଛି ଡିଜିଜ୍ କେତେଟା, ମେଣ୍ଟାଲ ଇଲନେସ୍ ଯେଉଁଟା, ତାର ଚିକିତ୍ସା ଦରକାର। ମୁଁ ତାକୁ ତାତ୍ସଲ୍ୟ କରି କହୁନି କି ହୀନ କରି କହୁନି, ତାଙ୍କର ସାହାଯ୍ୟ ଦରକାର। ତାଙ୍କୁ ଯଦି ଆମେ ନେଇକରି ଆଉ ଗୋଟେ କେଉଁ ସ୍ଥାନରେ ରଖିଦେବୁ, ସେ ଜଣେ କିଏ କହିବ ମୁଁ ରାସ୍ତାରେ ଯାଉଛି, ମୁଁ ଏ ବିଶ୍ୱର ସମ୍ରାଟଟିଏ, ଆପଣ ସେଠି କ'ଣ କରିବେ? ଆପଣ ସାହାଯ୍ୟ କରିବେ ନା। 108 ଆମ୍ବୁଲାନ୍ସ ଅଛି, ଆମର ଦେହ ଖରାପ ହେଇଗଲେ, କେଉଁଠି ଆକ୍ସିଡେଣ୍ଟ ହେଇଗଲେ। କିନ୍ତୁ ମଣିଷ ଯେତେବେଳେ ଅସହାୟ ଅବସ୍ଥାକୁ ଆସିଯାଉଛି, ଇଆଡ଼ୁ ସିଆଡ଼ୁ କଥା କହୁଛି, ତାର ମାନସିକ ସ୍ତରରେ ସାହାଯ୍ୟ ଦରକାର। ତା ପାଇଁ ଆମର ବ୍ୟବସ୍ଥା ହେଇପାରୁନି। ତା ପାଇଁ ତ ଆମେ ସବୁବେଳେ ଚିତ୍କାର କରୁଛୁ।
ସାର୍, ଆଜି ବି ସାପ କାମୁଡ଼ିଲେ ଗୁଣି ମନ୍ତ୍ରକୁ ଲୋକ ବିଶ୍ୱାସ କରୁଛନ୍ତି।
ନାଇଁ, ଲୋକ ଶୁଣନ୍ତୁ, ଲୋକ ବିଶ୍ୱାସଟା ହେଇଯାଇନି ମନକୁ ମନ, ଏଇଟା କ୍ରିଏଟ୍ କରାହେଉଛି କିଛି ଜଣ ସ୍ୱାର୍ଥପର ସ୍ୱାର୍ଥାନ୍ୱେଷୀ ଲୋକଙ୍କ ଦ୍ୱାରା, ଯାହାଦ୍ୱାରା କି ସେମାନେ ଲୋକଙ୍କୁ ଭୟଭୀତ କରି ରଖିଲେ ତାଙ୍କର ଫାଇଦା। ହେତୁବାଦୀ କେବେ ଲୋକଙ୍କୁ ଭୟଭୀତ କରିବାକୁ ଚାହାନ୍ତିନି। ସେମାନେ ସବୁବେଳେ କହୁଛନ୍ତି, ଆରେ ଆତ୍ମସମ୍ମାନ ବୋଧ, ନିଜକୁ ନିଜେ ଭଲ ପା। ଆମେ କ'ଣ କହୁଛୁ? ଭାରତର ନାଗରିକ, ଭାରତର ନାଗରିକ ବୋଲି ସମ୍ବିଧାନ ଯେହେତୁ ଅଛି, ଭାରତର ନାଗରିକ କହୁଛୁ। କିନ୍ତୁ ଭାରତର ସମ୍ବିଧାନରେ ଯେଉଁ ମାନବିକ ଅଧିକାର ସବୁ ଲେଖା ହେଇଛି, ସେଇଟା ପୃଥିବୀ ପାଇଁ ଲାଗୁ ହେବ, କିଛି ଅସୁବିଧା ନାହିଁ। ସେଥିରେ ହେଲା ନିଜକୁ ନିଜେ ଭଲ ପା। ଆମେ ଗୋଟିଏ ଦେହ ପାଇଛୁ, ନିଜ ଦେହଟିକୁ ଆମେ ଭଲ ପାଇବୁ। ଆମର ପ୍ରତ୍ୟେକଙ୍କର ଗୋଟେ ବ୍ୟକ୍ତିତ୍ୱ ଅଛି, ଆମେ ସେ ବ୍ୟକ୍ତିତ୍ୱକୁ ଗ୍ରହଣ କରିବୁ ଯେ ମୁଁ ଏଇଭଳିଆ, ତମେ କେମିତି ମୋତେ ନଚେଇଲେ ମୋର ନାଚିବାର ନାହିଁ, ମୁଁ ମୋ ଭଳିଆ। ଏବଂ ତୃତୀୟରେ ମୋର ସାମାଜିକ ସ୍ଥିତି, ମୋ ସାମାଜିକ ସ୍ଥିତି ଅନ୍ୟ ଯେକୌଣସି ବ୍ୟକ୍ତି, ଆପଣଙ୍କର ସାମାଜିକ ସ୍ଥିତି ମୋଠୁ କୌଣସି ଗୁଣରେ ହୀନ ନୁହଁ, କୌଣସି ଗୁଣରେ ସୁପିରିୟର ନୁହଁ। ଆମେ ଦୁଇ ଜଣ ଏକ, ଏକ ମତ, ମତର ମତନୈକ୍ୟ ଯଦି ହେଲା, କ'ଣ କହିବେ? ଆପଣ ଯୁକ୍ତି କରିବେ, ମୁଁ ଯୁକ୍ତି କରିବି। ଯୁକ୍ତି ଯଦି ମୁଁ ଆପଣଙ୍କୁ ବୁଝେଇ ପାରିଲି ଭଲ କଥା, ଯଦି ଆପଣ ମୋତେ ବୁଝେଇ ପାରିଲେ ସେ ବି ଭଲ କଥା। ଯଦି ନ ହେଲା, ମୋତେ ମାନିବାକୁ ପଡ଼ିବ ଯେ ଆପଣଙ୍କ ମତୈକ୍ୟ ଆମର ନାହିଁ ଏବଂ ତାକୁ ମୁଁ ସମ୍ମାନ ଦେବି। ମୁଁ ମାନି ନପାରେ, କିନ୍ତୁ ସମ୍ମାନ ଦେବି ଯେ ମଣିଷ ହିସାବରେ ଆପଣ ସେ ମତ ଅଛି। ମୁଁ ସେଇ ଆଷ୍ଟ୍ରୋଲୋଜରକୁ ସମ୍ମାନ ଦେଉଛି, କାରଣ କିଛି ଲୋକ ଭୋକୁଆ ବନେଇବା ପାଇଁ ତିଆର ଅଛନ୍ତି। ମଦ ବି ବିକ୍ରି ହେଉଛି, ପ୍ରୋଷ୍ଟିଟ୍ୟୁସନ୍ ବି ଚାଲୁଛି, ଚାଇଲ୍ଡ ଆବ୍ୟୁଜ୍ ବି ଚାଲିଛି। ତାକୁ ମୁଁ ଆକ୍ସେପ୍ଟ କରିଯିବି କି ଚାଲିଛି ବୋଲି? ନାଇଁ, ହେତୁବାଦୀ ମାନିବେନି।
ସାର୍, ଓଡ଼ିଶାରେ ବହୁତ ଲୋକ ପାଞ୍ଜିକୁ ମାନନ୍ତି।
ତ ଓଡ଼ିଶାରେ କାହାକୁ କିଏ ମାନିଲା ମୁଁ କିଛି କହିପାରିବିନି, ସେଥିରେ ମୋର କିଛି ବି କହିବାର ନାହିଁ। ଆମେ କହୁଛୁ ତାର କୌଣସି ଯୋଡ଼ିଏ ଜିନିଷ। ଆପଣ ମୋତେ କ'ଣ କହିଲେ, ସାର୍ ଜାଣିଛନ୍ତି ସେଠି ଏଇଆ ହେଲା, ମୁଁ କହିବି ନିଶ୍ଚିତ ଭାବରେ ମୋତେ ଟିକେ ପ୍ରମାଣ ଦେଖା, ମୁଁ ଭେରିଫାଇ କରିବି। ପ୍ରମାଣଟିଏ ମୋର ଦରକାର, ପ୍ରକୃତରେ ଘଟିଛି ନା ନାହିଁ ସେଇଟା ପୁଣି ଘଟେଇବିନି, କିନ୍ତୁ ଯାଇକରି ସେଠି ଠିଆ ହେବି, ପ୍ରମାଣଟିଏ ଦରକାର। ଦ୍ୱିତୀୟରେ ବିଜ୍ଞାନ ଆଉ ଗୋଟେ ଜିନିଷ ଖୋଜେ, ସେଇଟା ହେଲା ଗୋଟେ କୋଜେଣ୍ଟ ଥିଓରି ବୋଲି ଯେଉଁଟା କହୁଛୁ, ଗୋଟେ ଯୁକ୍ତିଯୁକ୍ତ କ'ଣ ତାକୁ ବୁଝାମଣା। ଆଟମ୍, ମୁଁ ଆପଣଙ୍କୁ ଆଟମ୍ ଦେଖେଇ ପାରିବିନି, ଆଟମ୍ ବମ୍ର ଇଫେକ୍ଟ ଆପଣ ଜାଣିଛନ୍ତି କ'ଣ, ଆଟମିକ୍ ଏନର୍ଜି ଦ୍ୱାରା ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି ସେଇଟା ଦେଖୁଛନ୍ତି। ତେଣୁ ଗୋଟେ କୋଜେଣ୍ଟ ଥିଓରି ଥିବ କିମ୍ବା ସିଧାସଳଖ ପ୍ରମାଣ ଥିବ, ଏ ଦୁଇଟା ଛଡ଼ା ତୃତୀୟ ଜିନିଷ ମଣିଷ ବିଜ୍ଞାନ ବୋଲି କୁହନ୍ତୁନି, କୌଣସି ମଣିଷ ଆକ୍ସେପ୍ଟ କରିବା କଥା ନୁହଁ। ଆପଣ କହିବେ ହଁ ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁତ ଦୂର। ବିଶ୍ୱାସରେ ଯଦି ସବୁ ମିଳିଯାଉଥାନ୍ତା ତାହେଲେ ଲୋକ ତ ହସ୍ପିଟାଲ ଯାଉନଥାନ୍ତେ, ଏତେ ଏତେ ହସ୍ପିଟାଲ ହେଉନଥାନ୍ତା, ଏତେ ଏତେ ସ୍କୁଲ ହେଉନଥାନ୍ତା, ସବୁ ତ ବିଶ୍ୱାସରେ ଚାଲିଥାନ୍ତା। ଆପଣ ଘର ବସିଲେ ବିଶ୍ୱାସରେ ଆପଣ BA degree, MA degree, PhD degree ସବୁ ମିଳିଯାଇଥାନ୍ତା। ବିଶ୍ୱାସରେ ଚାଲେନି।
ସାର୍, ପାଞ୍ଜିକୁ ନେଇ ଯେଉଁମାନେ ଛାତି ଫୁଲେଇ ବୁଲୁଛନ୍ତି, ଆମେ ଆଗରୁ ଲେଖିଥିଲୁ, ପ୍ରମାଣ କରିଦେଲୁ।
ଦେଖନ୍ତୁ, ଛାତି ଫୁଲେଇବାରେ କିଛି ଅସୁବିଧା ନାହିଁ। ଆମର ତ ପ୍ରଧାନମନ୍ତ୍ରୀ ଛାତି ଫୁଲେଇ ଚାଲୁଛନ୍ତି, 56 ଇଞ୍ଚ, ମୋର ଫୁଲେଇଲେ ବି ହେବନି ସେତିକି। ଆମ ଅଛି ଛାତି ଫୁଲେଇ ବୁଲିବେ, ଭାରତୀୟ ହିସାବରେ ବୁଲନ୍ତୁ। ତାଙ୍କ ଗାଲୁ କଥାକୁ ଯିଏ ବିଶ୍ୱାସ କରୁଛନ୍ତି ତାଠୁ ବଳି ମୂର୍ଖ କିଏ ନାହିଁ। ଛାତି ଫୁଲେଇବାର କିଛି ଅସୁବିଧା ନାହିଁ, ଭାରତୀୟ ହିସାବରେ ଖୁବ୍ ଛାତି ଫୁଲେଇ ବୁଲନ୍ତୁ, କିନ୍ତୁ ତାଙ୍କ ଗାଲୁ କଥାକୁ ଟିକେ ସାବଧାନ ଥିବେ।
ପାଞ୍ଜିର ତାର ଯାହା ଲେଖା ହେଇଛି ଭୁଲ?
ଦେଖନ୍ତୁ, ପାଞ୍ଜିର କଥାର ସତ୍ୟାସତ୍ୟ ନାହିଁ, ଏଇଟା ପ୍ରମାଣ ସାପେକ୍ଷ ଯେଉଁଟା କହୁଛନ୍ତି। ଆପଣ ତ ନିଜେ କହିଲେ, ଆପଣ ଯାହା ସେଇ ଉଦ୍ଧୃତ ପାଞ୍ଜି ସେ ଗୋଟିଏ ପୃଷ୍ଠା, ମୁଁ ଅନ୍ୟ ଆଡ଼କୁ ଯାଉନି, ସେଥିରେ ଯାହା ଲେଖା ହେଇଛି, ସେଥିରେ ଲେଖା ହେଇଛି ଯେ 17 23 ତାରିଖ, 23 ତାରିଖ ତ ଚାଲିଗଲା, କେଉଁ ମହାବାତ୍ୟା ତ ଆସିଲାନି। ଯଦି 24 ହେଲା, ସେଇଟା ତ 23 ନୁହଁ କୌଣସି ହିସାବରେ। ଏତେ ଏକଦମ ପରଫେକ୍ଟ ପ୍ରେଡ଼ିକ୍ସନ୍ 17ରୁ 23 ଭିତରେ ହେବ, ତାହେଲେ ମିଛ କହିଛ। ଦୁଇରେ ମହାବାତ୍ୟା କି, ସେ ବି ମିଛ। ତିନିରେ ଯେଉଁ ଆଉ ମାନେ ତିନି ବି ତ କହିବି ନା, ଆହୁରି ତଳୁ ତଳୁ କ'ଣ ଥିବ, ଯେଉଁ ମୁସଲମାନ ରାଜ୍ୟରେ ହେବ। ତମେ ତମ ହିନ୍ଦୁ ରାଜ୍ୟକୁ ସମ୍ଭାଳ, ତମେ ତ ମୁସଲମାନ ରାଜ୍ୟ ବିଷୟରେ କହିବା କିଛି ଦରକାର ନାହିଁ। ଆଉ ରାଜ୍ୟ ଅଛି ନା ନାହିଁ? ଖ୍ରୀଷ୍ଟିଆନ ରାଜ୍ୟ ଅଛି ପୃଥିବୀରେ, ସାଧାରଣ ଗଣତନ୍ତ୍ର ବି ଅଛି। କ'ଣ ହେଇଯିବ? ବର୍ତ୍ତମାନ ରାଜ୍ୟରେ ଅସନ୍ତୋଷ, ଭାରତରେ ଯେଉଁ କ'ଣ ବଳଭଦ୍ର ପଡ଼ିଗଲେ ବୋଲି କ'ଣ ଗୋଟେ ଆସିଯିବ। ଆଚ୍ଛା, ସେଇଟାକୁ ଲିଙ୍କ ବି କରିଦେ। ଆଚ୍ଛା, ସେଇ ସରି, ସେଇଟା କେମିତି ଏପର୍ଯ୍ୟନ୍ତ କିଏ କହିନାହାନ୍ତି, ମୋ ମୁଣ୍ଡକୁ ପଶିଗଲା। ଆରେ ବଳଭଦ୍ର ପଡ଼ିଯାଇଥିଲେ, କାହିଁକି ଜଗନ୍ନାଥ ତ ପଡ଼ିଲେନି, ସୁଭଦ୍ରା ତ ପଡ଼ିଲେନି, ସେଇଥିରୁ ବାତ୍ୟା ହେଇଗଲା। ଏ ବାତ୍ୟାଟା ସାଙ୍ଗେ ସାଙ୍ଗେ ହେଲାନି, ଆମେ କେମିତି ଜାଣିବୁ ତା ପାଇଁ ହେଲା କି ଆଉ କେଉଁ କାରଣରୁ ହେଲା?
ସେଥିପାଇଁ ବାତ୍ୟା ହେଉଛି।
କିଏ ଜାଣି କହିପାରିବେ କେତେ ଜଣ। ଧର୍ମ ଭାବନା ମଣିଷକୁ କୌଣସି ମତେ ଭୟରୁ ରକ୍ଷା କରିଦେଇପାରେ। ତାର ଆତ୍ମସମ୍ମାନ ବୋଧକୁ ନେଇକି ଆଗରେ ଚାଲିବା। ଆମ ସମ୍ବିଧାନରେ ଯେଉଁଟା ଲେଖା ହେଇଛି ନାଗରିକଙ୍କ ଦାୟିତ୍ୱ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କହୁଛି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ମଣିଷ, ଆଷ୍ଟ୍ରୋଲୋଜର ମଧ୍ୟ ତାଙ୍କ ଜୀବନର ଉତ୍କର୍ଷ ପାଇଁ ଚେଷ୍ଟା କରିବେ, ତାହେଲେ ସବୁ ଭାରତୀୟଙ୍କ ଜୀବନର ଉତ୍କର୍ଷ ପାଇଁ ତାକୁ ନେଇ ଭାରତ ଆଗେଇବ। ଗୋଟିଏ ଆଦାନୀ ଆମ୍ବାନୀର ଉତ୍କର୍ଷରେ ଭାରତ ଆଗେଇବନି, ଏକଥା ଲେଖା ହେଇଛି। ଆମ ଉତ୍କର୍ଷ ଏଇଥିରେ। ଆମ ବନ୍ଧୁ ଚାଇନା ଆମ ମୁଣ୍ଡ ଉପରେ, ମ୍ୟାପ୍ରେ ମୁଣ୍ଡ ଉପରେ ବସିଛି। କୁଆଡ଼େ ଗଲାଣି ସେ ଆଧ୍ୟାତ୍ମିକତା? ସେଠି ମଧ୍ୟ ସେ ବହୁତ ପୁରୁଣା ଦେଶ। ଭାରତ ଖାଲି ପୁରୁଣା ନୁହଁ, ସେଠି ବି ବହୁତ ପୁରୁଣା, ବହୁତ ପୁରୁଣା ସଭ୍ୟତାର ଦେଶ। ସିଏ ପୁରୁଣାକୁ ପୁରୁଣାରେ ରଖିଛି, ନୂଆ ସାଙ୍ଗେ ମିଶେଇନି। ନୂଆରେ ଯୁଆଡ଼େ ଗଲାଣି, ଏଇନେ ଆମେରିକାକୁ ଆଖି ଦେଖାଉଛି। ଆମେ ଆମେରିକାରୁ ଭିକ ମାଗିକିରି ଏରୋପ୍ଲେନ୍ ଖଣ୍ଡେ F-16, ସେ ରଷିଆରୁ ମାଗିକିରି ଆଉ ଗୋଟେ କ'ଣ କରିକି ବିଶ୍ୱ ଶକ୍ତି ହେଉଛୁ। ୟାଠୁ ବଳି ହାସ୍ୟାସ୍ପଦ କଥା କିଛି ଅଛି?
ସାର୍, ହୋମ ଯଜ୍ଞରେ ତ ବର୍ଷା କରାଉଛନ୍ତି, ହୋମ ଯଜ୍ଞ କରି ଗାଁ ମାନଙ୍କ।
ଆପଣ ଦେଖିଛନ୍ତି? ଆପଣ ଦେଖିଛନ୍ତି କି? ତାହେଲେ କୁହନ୍ତୁନି, ତା ବିଷୟରେ ମୋର କିଛି କହିବାର ନାହିଁ, କାହିଁକିନା ସେ ଗୋଟେ ସବୁ ଗାଲୁ ଗପ।
ସେମାନଙ୍କୁ ସାର୍ କ'ଣ କହିବା? ଯେଉଁମାନେ ଏଇ ଜିନିଷ କରୁଛନ୍ତି ସେମାନଙ୍କୁ କ'ଣ କହିବା?
କୁହନ୍ତୁ। ମୁଁ ଟିକେ ଅଲଗା ପ୍ରକାର, ମୋର ଏତେ ସମସ୍ତଙ୍କ ଗାଲୁ ପେଲାକୁ ବୁଝେଇବାର ନାହିଁ। ସାରଥୀ ବାବା ସିମେଣ୍ଟ ଗାଈରେ କ୍ଷୀର ବାହାର କଲେ, ମୁଁ ପୁରା ମାନିଗଲି। ମୁଁ ଭକ୍ତି ଭାବରେ ଗଦଗଦ ଦେଇ କହିଲି, ଇଏ ବଢ଼ିଆ କଥା। ଯଦି ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଛନ୍ତି, ଓମଫେଡ଼ କାହିଁକି ରହିବ? ଗାଈମାନଙ୍କୁ ରିଟାୟାର କରେଇ ଦିଅ, ସବୁ ଜାଗାରେ ସିମେଣ୍ଟ ଗାଈ ବସେଇ ଦିଅ, ମେଣ୍ଟେନାନ୍ସ କମ୍, ଖାଲି କ୍ଷୀରରେ ଆମେ ମାଲାମାଲ ହେଇଯିବୁ। ଆମ କଥା କେହି ଶୁଣିଲେନି। କିନ୍ତୁ ଏଇଟା ଯୁକ୍ତିଯୁକ୍ତ ଲାଗୁଛି ନା ନାହିଁ? ମୁଁ ଭକ୍ତିରେ ଏକଦମ ଗଦ ଗଦ। ଲୋକ ଏବେ ବି ସେ ଜେଲରେ ଅଛନ୍ତି, ତଥାପି ଗଦ ଗଦ। ମୁଁ ବି ଗଦ ଗଦ। କିନ୍ତୁ ତାର ଜିନିଷ ହେଲା, ଗଦଗଦ ହେଲା ପରେ ଏଇଟା ଦରକାର। ଆଉ ଗୋଟେ ଗାଈରେ ସିମେଣ୍ଟରୁ କ୍ଷୀର ବାହାର କଲେ ମୁଁ କ'ଣ କରିବି? କେତେ ଜଣ ପିଇବେ ସେଥିରୁ? କେତେ ଛୁଆ ପାଇବେ? ଖାଲି ସମସ୍ତଙ୍କ ଘରେ ସିମେଣ୍ଟ। ଭାବନ୍ତୁ, ଚାଷୀ ମାନେ ହନ୍ତସନ୍ତ ହେଇଯାଉଛନ୍ତି, ଉଜୁଡ଼ି ଯାଉଛି ତାଙ୍କର, ରୋଗ ବୈରାଗ, ଖାଇବା ଏତେ ଧନ୍ଦା ଛାଡ଼, ମେଣ୍ଟେନାନ୍ସ ସିମେଣ୍ଟରେ କରିଦେବ, ଷ୍ଟିଲ୍ରେ କରିଦିଅ, ଷ୍ଟେନଲେସ୍ ଷ୍ଟିଲ୍ର ଗାଈ କରିକି ଖାଅ। ଆଉ ସଙ୍ଗମ ହେବ ପ୍ଲାଟିନମ୍ ଷଣ୍ଢ ସାଙ୍ଗରେ କ'ଣ ହେବ ମୁଁ ଜାଣିନି। ଏଗୁଡ଼ା ତ ଯେତେବେଳେ ଯୁକ୍ତିକୁ ଆସେ ନା, ସେଇଠୁ ଜଣାପଡ଼େ। ମୁଁ ତ ଯୁକ୍ତି କରିବାକୁ ସୁଯୋଗ ପାଉନି। ସେ ବାବୁମାନଙ୍କୁ ଟିକେ ସାମ୍ନାସାମ୍ନି କରନ୍ତୁ ନା, ମୋତେ ଖାଲି ମୁଁ ବି ଗୋଟେ ମତ ଦେଇଦେଲି ନା। ସାମ୍ନାସାମ୍ନି କଲେ ଜଣାପଡ଼ିବ ଜ୍ଞାନର ପରିସରଟା କେତେ, ଆଉ କିଏ ଭାଣ୍ଡାମି କରୁଛି, କିଏ ସତ କହୁଛି, କିଏ ଲୋକ ପାଇଁ କାମ କରୁଛି, କିଏ ଲୋକଙ୍କୁ ଭଣ୍ଡେଇବା ପାଇଁ କାମ କରୁଛି।